ଆସୁଛି ଲଘୁଚାପ, 27ରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷା ନେଇ ଆକଳନ। ତ ଦର୍ଶକ ବନ୍ଧୁ, ଲଘୁଚାପକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆଜି ଆପଣଙ୍କୁ ମୁଁ କହିବି। ଯେଉଁଟାକି 27 ତାରିଖରେ କୁହାଯାଉଛି ଗୋଟେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବାରୁ ଅଧିକ ମାତ୍ରାରେ ବର୍ଷା ହେବ। ଏହା କେଉଁ କେଉଁ ଅଞ୍ଚଳରେ ଆପଣଙ୍କର ପ୍ରଭାବ ହେବ ଆଉ କେତେ ପରିମାଣ ବର୍ଷା ହେବ, ସେ ବାବଦରେ ଆଜି ଆପଣଙ୍କୁ
ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଅତି ପ୍ରବଳ ବର୍ଷା ଦୁଇଟି ସ୍ଥାନରେ ରେକର୍ଡ କରାଯାଇ, ଛଅଟି ସ୍ଥାନରେ ରେକର୍ଡ କରାଯାଇଛି ଆଉ ପ୍ରବଳ ବର୍ଷା 12ଟି ସ୍ଥାନରେ ରେକର୍ଡ କରାଯାଇଛି। ତା ସହିତ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ ଯେଉଁ ମୌସୁମୀ ରେନ୍, ମନସୁନ୍ ରେନ୍ ଏବେ ପର୍ଯ୍ୟନ୍ତ ଷ୍ଟାଟିଷ୍ଟିକ୍ସ ନିଆଯାଇଛି, ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷା ରେକର୍ଡ କରାଯାଇଛି, ଆକ୍ଚୁଆଲ ବର୍ଷା 107.3 millimetre ପୁରା ରାଜ୍ୟରେ ରେକର୍ଡ କରାଯାଇଛି, ଯେଉଁଟାରେ କି ନର୍ମାଲ ରେନ୍ ହେବା କଥା 106.9 millimetre rain, ଯେଉଁଟାକି ବର୍ତ୍ତମାନ ଡିପାର୍ଚର ଜିରୋ। ତା ମାନେ ଓଡ଼ିଶା ରାଜ୍ୟରେ ନର୍ମାଲ ରେନଫଲ୍ ଆଜି ପର୍ଯ୍ୟନ୍ତ ଯେଉଁ ରିଏଲାଇଜ୍ କରାଯାଇଛି, ନର୍ମାଲ ରେନ୍ ହେଇଛି। ତା ସହିତ ଦୁଇଟି ଡିଷ୍ଟ୍ରିକ୍ଟରେ ଲାର୍ଜ ଏକ୍ସେସ୍ ରେନଫଲ୍ ରେକର୍ଡ କରାଯାଇଛି, ରିପୋର୍ଟ ହେଇଛି। ଆଉ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ସେସ୍ ରେନଫଲ୍ ରହିଛି ଆଉ 15ଟା ଡିଷ୍ଟ୍ରିକ୍ଟରେ ନର୍ମାଲ ରେନଫଲ୍ ରହିଛି ଆଉ ସାତଟା ଡିଷ୍ଟ୍ରିକ୍ଟରେ ଡେଫିସିଏଣ୍ଟ, ଗୋଟେ ଡିଷ୍ଟ୍ରିକ୍ଟରେ ଲାର୍ଜ ଡେଫିସିଏଣ୍ଟ ରହିଛି ବର୍ତ୍ତମାନ। ଆଉ ଗତ 24 ଘଣ୍ଟାରେ ଆମେ ଯଦି ଦେଖିବା, ବର୍ଷା ଯେଉଁ ହାଇଏଷ୍ଟ ରେନଫଲ୍ ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ତିରିଙ୍ଗିଠାରେ 178.8 millimetre ବର୍ଷା ରେକର୍ଡ କରାଯାଇଛି। ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ବୌଦ୍ଧରେ 36.5 degree Celsius record କରାଯାଇଛି। ଆଉ ଯଦି ଦେଖିବା, ଆଜି ଗୋଟିଏ ଯେଉଁ ଆମର ଲୋ ପ୍ରେସର ଏରିଆ ଥିଲା, well mark low pressure area ଥିଲା, ସେଟା ବର୍ତ୍ତମାନ ନର୍ଥ ଇଷ୍ଟ ଝାଡ଼ଖଣ୍ଡ ଆଉ ତା ପାଖାପାଖି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲରେ ରହିଛି। ଆଉ ତାର ଯେଉଁ ହାଇଟ୍ ରହିଛି 57.6 kilometre from mean sea level ଆଉ ଏଇଟା ଟିଲ୍ଟ କରୁଛି south with respect to height, ଯାହା କାରଣ କି ଆମ ଓଡ଼ିଶା ରାଜ୍ୟରେ ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ବରଗଡ଼, ଦେଓଗଡ଼, ଅନୁଗୁଳରେ ବି ଗୋଟେ ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ କିନ୍ତୁ ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ଅଛି। କାଲି ପାଇଁ ଯଦି ଦେଖିବା, 20 ତାରିଖ ପାଇଁକା ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ାରେ ହେବାର ସମ୍ଭାବନା ରହିଛି। ଆଉ 21 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମୟୂରଭଞ୍ଜ ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 22 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ଟାଇମ୍ 23 ତାରିଖରୁ ୱାର୍ଣ୍ଣିଂ କିଛି ନାହିଁ, ୱାର୍ଣ୍ଣିଂ ନାହିଁ, ହେଭି ରେନଫଲ୍ର ୱାର୍ଣ୍ଣିଂ ନାହିଁ। ବର୍ଷାରେ ବହୁତ କମ୍ ଆସିବାର ସମ୍ଭାବନା ରହିଛି, ଡ୍ରାଷ୍ଟିକ୍ ରିଡକ୍ସନ୍ ହେବାର ସମ୍ଭାବନା କିଛି କିଛି ସ୍ଥାନରେ। 23 ତାରିଖ, 24 ତାରିଖ, 23 ତାରିଖରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର। କିନ୍ତୁ 26 ତାରିଖରେ, 24 ତାରିଖରେ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି ଆଉ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ବି ସମ୍ଭାବନା ରହିଛି। 25 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ସମୁଦ୍ର ରଫ୍ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ସ୍କଲି ୱେଦର ମାନେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି, ଯେଉଁଟାକି ପବନର ଗତି ରହିବ 35 to 45 kilometre per hour, gusting 55 kilometre per hour। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ଆଡ଼ଭାଇସ୍ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ ମାଛ ଧରିବା।